नमस्कार दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ସବୁଦିନ ଭଳି ଆଜି ବି ମୁଁ ରନିଂ କରିବା ପାଇଁ ବାହାରି ଆସିଛି। ରନିଂ କରି ସାରିଲିଣି, ଏବେ ଟିକେ ୱାର୍କଆଉଟ୍ କରିବି, ଏକ୍ସରସାଇଜ ମାରିବି ଆଉ ଡିପ୍ସ ବି ମାରିଦେବି, ସପେଟ ବି ମାରିବି। ତାପରେ ପୁଣି ଦୈନନ୍ଦିନ ପରି ପୁଣି ବ୍ୟାକ୍ କରିବି। ଏ ମୋର ଡଗିଟା ଏ ବିସ୍କୁଟ ଖାଇବା ପାଇଁ ରଖେ ବସେଇ ଦେଉନି। ଏଇଟା ମୋ ଫେଭରାଇଟ୍ ଡଗି, ଷ୍ଟ୍ରିଟ୍ ଡଗ୍। ସେ କେବଳ ଖାଲି କହିବ ଖାଲି ବିସ୍କୁଟ ଖାଇବ। ଆଉ ସେଇଟା ଥାଉ, ସେଇଟା ଖାଉ ସେ। ତ କାଳିଆ ଭାଇ, ଗରମା ଗରମ ମୋ ପାଇଁ ଗୋଟେ ବନାଅ, ଆମ ମଉସାଙ୍କ ପାଇଁ ଗୋଟେ ବନାଅ। ଆଉ କ'ଣ ବିସ୍କୁଟ ଖାଇବ କି? ବିସ୍କୁଟ ବା ଗୋଟେ ଦେ, ବିସ୍କୁଟ ଦେ। ସକାଳ ସକାଳ ଆମର ଜଣେ ସମ୍ପର୍କୀୟ ବନ୍ଧୁ ଦେଖା ହେଲେ, ଆମର ମଉସା। ଆଉ ତାଙ୍କୁ ଟିକେ ଆଉ ନିହାତି ମୁଁ ଚା ପାଣି ପିଇବା ଦରକାର ନା, ମୌସମ ଯୋଉ ଭଳିଆ ଥଣ୍ଡା ହେଉଛି ନୁହେଁ କି? ହଁ ନା, ମୁଁ କହିଲି ତମେ ଗାଁକୁ କ'ଣ ବୁଲତେ ଯିବ ନା କ'ଣ ଏମିତି ବୁଲିବା ପାଇଁ? ଆଉ ବେପାର କରୁନ ନା? ନାଇଁ ନା। ମୋର ମନେ ଅଛି, ଆମର ଏ ମଉସା କିନ୍ତୁ ଦୀର୍ଘ 10-15 ବର୍ଷ ହେଲା, ଦୀର୍ଘ 10-15 ବର୍ଷ ସେ ଗାଁକୁ ଯାଇ ବେପାର କରନ୍ତି, ଚୁଡ଼ି ମୁଡ଼ି ଏସବୁ ବେପାର କରନ୍ତି। ଆଉ ଯାହା ବି ହଉ, ଏବେ ଯେହେତୁ ବୟସ ହେଲାଣି, ତାଙ୍କ ସେ ଅଭ୍ୟାସଟା ରହିଛି, ଏବେ ଯାଉନାହାନ୍ତି ବେପାର କରିବା ପାଇଁ, କିନ୍ତୁ ଯାଉଛନ୍ତି ଖାଲି ବୁଲିବା ପାଇଁ। ଆଦତ ପଡ଼ି ଯାଇ ଯିଏ ଗୋଟେ ଗାଁ ଗାଁ ଟିକେ ବୁଲିକି ଆସେ, ତାଙ୍କୁ ଟିକେ ଭଲ ଲାଗୁଛି। ଅଧିକ ଗୋଟେ ଗରମା ଗରମ କଫି ଟିକେ ମାରିଦେବା। ବାହାରିଗଲ ନା? ଆମର ଏଇ ଜଣ ମଉସା ବି ବାହାରିଗଲେ, ବାସୁଦେବପୁର ଗଲେ ବେପାର କରିବା ପାଇଁ। ତାଙ୍କର କେବଳ କଦଳୀ ପନିପରିବା ବେପାର। ଭୋକ ପ୍ରବଳ ଲାଗିଲାଣି, ଯେହେତୁ ଦ୍ୱିପହର ହେଲାଣି, କମ୍ ସେ କମ୍ 1:30 2ଟା ହେବାକୁ ବସିଲାଣି। ଭୋକ ପ୍ରବଳ ଲାଗିଲାଣି, ଚାଲ ଗଣ୍ଡେ ଖାଇଦେବା। ଆଜି ଯେହେତୁ ମଙ୍ଗଳବାର, ଆଜି ସାଧା ହେଇଥିବ, ଚାଲ ଖାଇଦେବା।
ସୋୟାବିନ୍।
କ'ଣ ହେଇଛି ଆଜି?
ସୋୟାବିନ୍।
ଆଜି ଗୁଲୁ ଆଜି ଏଠି ଖାଉ। ଚାଲ ଖରାରେ ବସି ଖାଇବା। ଆଉ ସେଠି ବସି ଖାଇବା କ'ଣ ପାଇଁ କନି, ଏଇ କାର୍ଟୁନ ଚାଲିଛି ସେଥିପାଇଁ। ଆଜି ଖାଇବା କ'ଣ ହେଇଛି? ସୋୟାବିନ୍ ହେଇଛି। ଗୁଡୁ କାହିଁ? ଗୁଡୁ ଯାଇକି ଶୋଇଲାଣି। ତ ଭୋକ ପ୍ରବଳ ଲାଗିଲାଣି, ଚାଲ ବାହାରେ ବସି ଖାଇବା, ଖରା ପ୍ରବଳ ହେଇଛି। ମତେ ବାଇରେ ଦିଅ। ମା ଖାଇବୁ ନା? ମାକୁ ଦେହ ଭଲ ଥିଲା, ଝାଡ଼ା ହଉଥିଲା ନା, ସେଥିପାଇଁ ସେ ଏବେ ରେଡି ହେଇଗଲାଣି, ପୁରା ଫିଟ୍ ହେଇଗଲାଣି। ଅଳ୍ପ ଦିନ ଭାତ ଖାଇବ। ଚାଲ, ଆଜି କ'ଣ ହେଇଛି? ଜଲ୍ଦି ଯା ଯାଇ ଜଲ୍ଦି ଆଣ ଫଟାଫଟ। ଯା ଯାଇ ଫଟାଫଟ ଆଣ, ଭୋକ ପ୍ରବଳ ଲାଗିଲାଣି। ମୋ ପଟିଆ କାଇଁ? ବସିଯିବା, ଭୋକ ପ୍ରବଳ ଲାଗିଲାଣି। ସୋ ଗାଇସ୍, ଭୋକ ପ୍ରବଳ ଲାଗିଲାଣି, ଯେହେତୁ ଦ୍ୱିପହର ହେଲାଣି, କମ୍ ସେ କମ୍ 1:30 2ଟା ହେବାକୁ ବସିଲାଣି। ଭୋକ ପ୍ରବଳ ଲାଗିଲାଣି, ଚାଲ ଗଣ୍ଡେ ଖାଇଦେବା। ଆଜି ଯେହେତୁ ମଙ୍ଗଳବାର, ଆଜି ସାଧା ହେଇଥିବ, ଚାଲ ଖାଇଦେବା। ଆଜି ଭାତ, ଛେଚା, ସୋୟାବିନ୍, ଆଳୁ ତରକାରୀ ଆଉ ଡାଲି ହେଇଛି। ଚାଲ ଜଲ୍ଦି ଆରମ୍ଭ କରିଦେବା। ଏ ଦେଖନ୍ତୁ, ଛେଚା, ସୋୟାବିନ୍, ଆଳୁ ତରକାରୀ, ଏଟା ଡାଲି ଆଉ ପିଆଜ ଟିକେ ଦେଇଦିଅ, ଆରମ୍ଭ କରିଦେବା। ସୋ ଗାଇସ୍, ଏବେ ଘରେ ଆସି ପହଞ୍ଚିଗଲିଣି। ଆଜି ଟିକେ ଦୋକାନରେ କାମ ଥିଲା, ତ ମାଲପତ୍ର ଆସିଲା, ସଜାସଜି କରିକି ଆସିଲି। ଥଣ୍ଡା ଆଜି ବି ପ୍ରବଳ। ବାବା ଖାଇକି ଶୋଇଲେଣି, ମା ବି ଖାଇକି ସାରିଲାଣି। ମା ଖାଇସାରିଛି ନା? ମା ବି ଖାଇସାରିଲାଣି। ମା ତାର ବର୍ଷ ଟାଇମ୍ ଶୋଇଲାଣି। ମୁଁ ଜଷ୍ଟ ଆସିଲି, ମାକୁ ଦେଖା କରି ଦୁଃଖ ସୁଖ ହେଇକି, ଦିପଦ ଦୁଃଖ ସୁଖ ହେଇକି ଯିବୁ, ଖାଇ ଦେଇକି ପୁଣି ଶୋଇବୁ। ଗୁଡୁ ବି ଶୋଇଗଲାଣି, ବାକି ସବୁ ଶୋଇସାରିଲେଣି, କେବଳ ଚମ୍ପା ମୁଁ ଅଛୁ। ଗୋଟେ ଖାଇ ଦେଇକି ଶୋଇପଡ଼ି ପୁଣି ଦୈନନ୍ଦିନ ଭଳିଆ ପୁଣି ସକାଳୁ ଉଠି ପୁଣି କାମ ଲାଗିବ। ସୋ ଯାହା ବି ଗାଇସ୍, ଏବେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିବା ପୂର୍ବରୁ ପୁଣି ଆଉଥରେ କହିଦେଉଛି ସବୁଦିନ ଭଳି, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ଭଲ ଭଲ ସୁନ୍ଦର କମେଣ୍ଟ ଦିଅନ୍ତୁ। ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି। ଯଦି କୌଣସି ମିଷ୍ଟେକ୍ ହୁଏ ତାକୁ ଜଣେଇ ଦିଅନ୍ତୁ, ତାକୁ ଚେଷ୍ଟା କରିବୁ ସୁଧାରିବା ପାଇଁ। ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ରାଧେ ରାଧେ, ବାଏ ଗାଇସ୍।